ବାଲେଶ୍ୱରୀ ଜଉକଣ୍ଢେଇ ପ୍ରଶିକ୍ଷଣ ଶିବିର ଆୟୋଜିତ। ବାଲେଶ୍ୱର କୁରୁଡ଼ାସ୍ଥିତ ଓଡ଼ିଶା ଫଲୋଅପ୍ ପରିସରରେ ବାଲେଶ୍ୱରୀ ଜଉକଣ୍ଢେଇ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ସୁପ୍ତ ହୋଇଯାଉଥିବା କଳାକୁ ଉଜ୍ଜୀବିତ କରିବା ଓ ଆତ୍ମନିର୍ଭରଶୀଳ ହେବା ନେଇ ଉକ୍ତ ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ରେନବୋ ଚାଇଲ୍ଡ ଡେଭଲପମେଣ୍ଟ ସେଣ୍ଟରର ମୋଟ 40 ଜଣ ପିଲା ଉକ୍ତ ଶିବିରରେ ଭାଗ ନେଇଥିବା ବେଳେ ସପ୍ତାହକୁ 5 ଦିନ ପ୍ରତ୍ୟହ 2 ଘଣ୍ଟା ଲେଖାଏଁ ଆଗାମୀ 2 ମାସ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେବାର ବ୍ୟବସ୍ଥା କରାଯାଇଅଛି। ଆୟୋଜିତ ପ୍ରଶିକ୍ଷଣ ଶିବିରରେ ଓଡ଼ିଶା ଫଲୋଅପ୍ର ଡାଇରେକ୍ଟର ଏବଂ ଫାଉଣ୍ଡର ବିଶପ ଡିବି ହୃଦୟା ସଭାପତିତ୍ୱ କରିଥିବା ବେଳେ ଅନ୍ୟ ବରେଣ୍ୟ ଅତିଥି ମଧ୍ୟରେ ଶିଳ୍ପୀ କେଶୁ ଦାସ, ଆରସିଡିସି ପୁରୁଷ ମୁଖ୍ୟ ବିଭୁଦତ୍ତ ବେହେରା, ଆରସିଡିସି ମହିଳା ମୁଖ୍ୟ ପାର୍ବତୀ ସାହୁ, ପ୍ରଶିକ୍ଷିକା କନକଲତା ଦାସ, ସହ ନିର୍ଦ୍ଦେଶିକା ହିରଣ୍ମୟୀ ଦାଣ୍ଡିଆ, ଶିକ୍ଷିକା ମାୟା ନାୟକ ପ୍ରଭୃତି ଉପସ୍ଥିତ ରହି ପିଲାମାନଙ୍କୁ ଜଉକଣ୍ଢେଇ କଳା କାରିଗରୀ ସମ୍ପର୍କରେ ଅବଗତ କରାଇବା ସହ ପ୍ରସ୍ତୁତି କରିବା ନେଇ ଉତ୍ସାହିତ କରାଇଥିଲେ।
ମୁଁ ବିଶପ ଡି ବି ହୃଦୟ, ଓଡ଼ିଶା ଫଲୋଅପ୍ର ପ୍ରତିଷ୍ଠାତା ଏବଂ ନିର୍ଦ୍ଦେଶକ ଅଛି। କେଶୁବାବୁ ଏବଂ ମୁଁ ଆମେ ଦୁଇ ଜଣ ଆଲୋଚନା ଯେତେବେଳେ କଲୁ ଯେ ବାଲେଶ୍ୱର ମାଟିରେ ଆମମାନଙ୍କର ବାଲେଶ୍ୱରୀ ଯେଉଁ କଣ୍ଢେଇ ଶିଳ୍ପଟା ଯାହାକି ପ୍ରାୟ ସୁପ୍ତ ହେଇଯାଇଛି, ତାକୁ ପୁନରୁଦ୍ଧାର କରି ଓଡ଼ିଶା ତଥା ଓଡ଼ିଶା ବାହାରେ ୟାର ପ୍ରସାର ଏବଂ ବିକାଶ କରିବା ପାଇଁ ଆମମାନଙ୍କର ଉଦ୍ଦେଶ୍ୟ ଏବଂ ଯାହା ଯେପରି ଆଉ ଥରେ ପ୍ରଚଳିତ ହେବ, ସମସ୍ତେ ତାକୁ ବ୍ୟବହାର କରିବେ, ଏଇ ଉଦ୍ଦେଶ୍ୟରେ ଏବଂ ପିଲାମାନଙ୍କୁ ମଧ୍ୟ ଆମମାନେ ରୋଜଗାର ଶିଖାଇବା, ସେମାନଙ୍କୁ କଳା ଶିଖାଇବା, କୌଶଳ ଶିଖାଇବା, ସେମାନଙ୍କର ସ୍କିଲ୍କୁ ଡେଭଲପ୍ କରିବା ପାଇଁ ଭାରତ ସରକାରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଦର୍ଶନ ଅଛି, ଯେଉଁ ଇଚ୍ଛା ଅଛି, ତାକୁ ସାକାର କରିବା ପାଇଁ ଏହା ଆମମାନଙ୍କର ଏକ ପ୍ରଚେଷ୍ଟା।
ମୋ ନାମ ମମତା ମାର୍ଣ୍ଡି, ମୁଁ ଦଶମ ଶ୍ରେଣୀରେ ଛାତ୍ରୀ ଅଟେ। ଆଜି ଆମେ ଓଡ଼ିଶା ଫଲୋଅପ୍ ପ୍ରାଙ୍ଗଣରେ ଆରସିଡିସି ଛାତ୍ରଛାତ୍ରୀ ସମସ୍ତେ ବାଲେଶ୍ୱରୀ ଜଉ କଣ୍ଢେଇ କରିବା ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଅଛୁ। ଆଉ ଏଇଟା ଆଗାମୀ ଦିନରେ ଆମର କର୍ମକ୍ଷେତ୍ରରେ ଆଗକୁ ନେବ ବୋଲି ଆମ ସମସ୍ତଙ୍କର ବିଶ୍ୱାସ, ସେଥିପାଇଁ ଏହା ଆମେ କରୁଛୁ।
ଉତ୍ସାହ ବହୁତ ଦେଖୁଛୁ। ମୁଁ ଶିଖେଇବି, ତାପରେ ତ ଜଣାପଡ଼ିବ ବି ଆଗକୁ। ପୁଣି କହୁଛୁ ଏଇ ପିଲାମାନେ ବହୁତ ହି ଭଲର ଏବେ ଖୁସିର ଶିଖୁଛନ୍ତି। ଲତା, ଚଢ଼େଇ ଆଉ ପଶୁ ପକ୍ଷୀ ବହୁତ ରକମ ଆଇଟମ୍ ଅଛି। ନିହାତି ତ 15 ଦିନ ଲାଗିବ ଟିକେ ତାକୁ କାମଟା ଫିନିସିଂ। ବହୁତ ହି ଭଲ ରହିଛି, ବହୁତ ଖୁସିର, ଜଲ୍ଦି ଶିଖିଯିବେ।
ମଣିଷକୁ ଈଶ୍ୱର ମାଟିରେ ତିଆରି କଲେ, ଏଇଟା ମନେ ଅଛି ନା ନାହିଁ? ଏ କହିପାରୁନୁ କ'ଣ? ତ ମୁଁ ସେମିତିଆ ଗୋଟେ ମଣିଷକୁ ତିଆରି କରୁଛି ଆଉ ଚେଷ୍ଟା କରୁଛି।
ମାୟା ନାୟକ, ମାୟା ନାୟକ।